ଦର୍ଶକ ବନ୍ଧୁ, ନିମେଇସାପୁର ପୁଣି ବନ୍ଦନା ଆପା ଆମର ସାଇଡ୍ରେ ବସିଛନ୍ତି ଆଉ ସେ କହିଛନ୍ତି ଆଜି ପ୍ରଥମ ରେସିପି ହେବ ମାଛକୁ ନେଇଛି, ପୋଖରୀର ମାଛ ଆଜ୍ଞା, ତାଙ୍କ ନିଜ ପୋଖରୀର ମାଛ। ତେବେ ଏତେ ସବୁ ଜିନିଷ ଅଛି, ଆପଣ କହିଲେ ଆଜିର ଏଇ ଷ୍ଟାର୍ଟର ଯୋଉଟା ଫର୍ଷ୍ଟ ରେସିପି ଯୋଉଟା ହବ ସେଟା ବହୁତ ସୁନ୍ଦର ହବ, କିନ୍ତୁ ଏଇ ରେସିପିର ନାଁ କ'ଣ?
ଲେମ୍ବୁ ପୋଦିନା ମାଛ, ରୋହି ମାଛ।
ତାହେଲେ କେମିତି କ'ଣ ଆରମ୍ଭ କରିବା କୁହନ୍ତୁ, ଆଉ କ'ଣ କ'ଣ ଆଜ୍ଞା ରଖିଛନ୍ତି କୁହନ୍ତୁ।
ଆମର ଫାଷ୍ଟ ରଖିଛୁ ମାଛ, କଞ୍ଚା ମାଛ। ତାପରେ ଆମର ପୋଦିନା ଅଛି ବଟା।
ଆଜ୍ଞା।
ଆମର ଲୁଣ, ହଳଦୀ, ସୋରିଷ ବଟା, ସୋରିଷ ଟିକେ ରସୁଣ ପଡ଼ିଛି, ଶୁଖିଲା ଲଙ୍କା ବଟା ହେଇଛି, କଞ୍ଚା ଲଙ୍କା ଅଛି, ଲେମ୍ବୁ ଅଛି। ଆମର ଏଇଟା ତେଲ, ରିଫାଇନ୍ ତେଲ ଅଛି।
ରିଫାଇନ୍ ତେଲ ଅଛି। ଆଜ୍ଞା, ପ୍ରଥମ ରେସିପି ଷ୍ଟାର୍ଟର, ଆଉ ପୁଣି ସେ ଷ୍ଟାର୍ଟରକୁ ଲକ୍ଷ୍ୟ ରଖିକି ଅଳ୍ପ ଇନଗ୍ରିଡ଼ିଏଣ୍ଟ, ଆଉ ଏଇସବୁ ଅଳ୍ପ ଇନଗ୍ରିଡ଼ିଏଣ୍ଟକୁ ନେଇକି ଆପଣ ବନେଇବେ ଆଜିର ଏଇ ରେସିପିଟି, ନା କ'ଣ?
ଆଜ୍ଞା।
ତେବେ କେମିତି କ'ଣ ଆରମ୍ଭ କରିବା କୁହନ୍ତୁ।
ଆମର ପ୍ରଥମେ ରୋହି ମାଛ ସାଙ୍ଗରେ ସବୁ ଯାକ ମସଲା ଯାକ ମ୍ୟାରିନେଟ୍ କରି ରଖିଦେବା। ପ୍ରଥମେ ଲୁଣ ଟିକେ ପକାଇଦେବା।
ନିଅନ୍ତୁ। ନେକ୍ସଟ।
ହଳଦୀ ଟିକେ ପକାଇଦେବା।
ନେକ୍ସଟ।
ମସଲା ଟିକେ ପକାଇଦେବା।
ସୋରିଷ, ଶୁଖିଲା ଲଙ୍କା,
ସୋରିଷ, ଶୁଖିଲା ଲଙ୍କା, ରସୁଣ ବଟା ହେଇଛି।
ନେକ୍ସଟ।
ନେକ୍ସଟ ପୁଦିନା ପତ୍ର।
ଏଇଟା ହଉଛି ଆଜ୍ଞା ମେନ୍ ଜିନିଷଟା, ପୁଦିନା। ଖଟା ବଢ଼ିଆ ଫ୍ଲେଭରଟେ ଦବ, ଆଉ ପୁଦିନାକୁ ଭଲ ଭାବରେ ପୁରା ବାଟିକି ତାକୁ ରଖାଯାଇଛି, ଏଇଟା ବଢ଼ିଆ ଟେଷ୍ଟ ଆଣିବ ନାଇଁ?
ଆଜ୍ଞା।
ଆଉ ପୁଦିନାର ଖଟାପଣକୁ ଆଉ ଟିକେ ବଢ଼େଇବା ପାଇଁ ବୋଧହୁଏ ଲେମ୍ବୁ ରଖିଛନ୍ତି।
ଲେମ୍ବୁ ଟିକେ
ଆଉ ସେଇ ଖଟାକୁ ବାଲାନ୍ସ କରିବା ପାଇଁ କଞ୍ଚା ଲଙ୍କା ରଖିଛନ୍ତି ନାଇଁ? ବେଶୀ ଖଟା ହବନି, ଯୋଉଠି ବେଶୀ ଖଟା ହବ ଆଜ୍ଞା ରାଗ ଲାଗିଲେ ସାଙ୍ଗେ ସାଙ୍ଗେ ଖଟାଟା କମିଯିବ ସ୍ୱାଦରେ। ଏବେ ତାହେଲେ ଗୋଳେଇବା।
ଗୋଳେଇବାରେ ଲେମ୍ବୁ ଟିକେ ପକେଇଦେବା।
ଲେମ୍ବୁ ଟିକେ ଦବ, ନିଅନ୍ତୁ। ଲେମ୍ବୁ ଆଉ ଲଙ୍କା ଗୁଡ଼ା।
ଲଙ୍କା ପକେଇବା ପଛରେ ପଡ଼ିବ।
ବର୍ତ୍ତମାନ ତାକୁ ଗୋଳା।
ଗୋଳେଇଦେବା।
ଏବେ ତ ଏଇଟା ଗୋଳା ଗୋଳି ହେଇଗଲା।
ଗୋଳା ଗୋଳି।
ତାହେଲେ ଆରମ୍ଭ କରିବା ସେକାସେକି।
ନାଇଁ, କଞ୍ଚା ଲଙ୍କା ଟିକେ ପଡ଼ିବ।
କେତେ ଦବା?
ପାଞ୍ଚ।
ଚାରି ପାଞ୍ଚଟା ଦବା ଆଉ କଣ?
ହଁ, ଚାରି ପାଞ୍ଚ।
ରୋହି ମାଛ, ତା ଦେହରେ ସୋରିଷ ବଟା।
ବଟା।
ଏ ଦିଟା ତ କମ୍ପ୍ଲିମେଣ୍ଟାରୀ ଦି ଜଣଙ୍କ ପାଇଁ।
ଆଜ୍ଞା।
କିନ୍ତୁ ତା ସାଙ୍ଗେ ଯଦି ପୋଦିନା ପତ୍ର ମିଶିଯିବ, ଆଉ ପୁଣି ସେଥିରେ ରସୁଣ ବଟା ଆଉ କଞ୍ଚା ଶୁଖିଲା ଲଙ୍କାର ବଟା ମିଶିଛି, ଆহ, ଶୁଣିବା ପାଇଁ କେତେ ବଢ଼ିଆ ଲାଗୁଛି, ସ୍ୱାଦ ତ ପଛକୁ ରହିଲାଣି ଆଜ୍ଞା। ଏବେ ତ ଗୋଳା ଗୋଳି ପ୍ରପରଲି ଆପଣ କରିଦେଲେ, ଚାଲନ୍ତୁ ତାହେଲେ ସିଝେଇବା ଆଉ କ'ଣ?
ନାଇଁ, ଆଉ ଟିକେ ରିଫାଇନ୍ ତେଲ ଆ ଦେହରେ ପଡ଼ିବ।
ଆଚ୍ଛା, ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଟିକେ ତେଲ ପକେଇଦେବା।
ମାଛ ତ ଗୋଳେଇ ଦେଲେ, ବେଶୀ ଗୋଳେଇଲେ ମାଛଟି ଭାଙ୍ଗିଯିବ। ବର୍ତ୍ତମାନ କ'ଣ କରିବା?
ନାଇଁ, ଆମେ ବର୍ତ୍ତମାନ କଦଳୀ ପତ୍ରଟା ଶୁଭମ ଆଣି ଦିଅନ୍ତୁ, ଟିକେ ନାକୁ ତା ଦେହରେ ପକେଇ।
ୟା ଦେହରେ?
ହଁ।
ଓକେ।
କଦଳୀ ପତ୍ର ଆଣିଲେ ତେଲଟା ଟିକେ ନାକୁ ମାରିଦେବା।
ବର୍ତ୍ତମାନ ତ ୟାକୁ ବଢ଼ିଆ ଭାବରେ କଦଳୀ ପଟୁଆରେ ଆମେ ବାନ୍ଧିଦେଲୁ, ରଖିଦେଇଛୁ, ଖୁବ୍ ସୁନ୍ଦର ବି ଦେଖାଯାଉଛି।
ବାନ୍ଧିଦେଲୁ,
ଟ୍ରାଡିସନାଲ ଆଜ୍ଞା ପଦ୍ଧତି ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଆପଣେଇଛୁ। ଆଉ ପାଖରେ ଆଜ୍ଞା କାଠ ଚୁଲି ଅଛି, ଯେଉଁଥିରେ ଆଜ୍ଞା ଗାଁର ପରିବେଶ ଏଇ ମହକ ଭିତରେ ଆମେ ୟାକୁ ସେକିବା। ଚାଲ ଚାଲ, ଚୁଲି ଲଗେଇବା।
ଏବେ ହେଇଗଲା।
ଆଜ୍ଞା।
ଆଉ କାଢ଼ିଦେବା, ପ୍ଲେଟ୍ରେ କାଢ଼ିଦେବା।
ଆହା,
ଆପଣ ତ ଖାଉଥିବେ ବଡ଼ ବଡ଼ ହୋଟେଲରେ, କେମିତି ଲାଗୁଛି ଏଇଟା, କିନ୍ତୁ ଦେଖିବେ କେମିତି ଲାଗୁଛି, ଆପଣ ଚାଖିକି ଦେଖନ୍ତୁ।
ଆମ ଗାଁର ଆଜ୍ଞା ତଟକା ମାଛ, ଆପଣ ଅପାଙ୍କ ହାତ ରନ୍ଧା। ଆହା, କେତେ ସୁନ୍ଦର କଲର ଆସିଛି ଦେଖନ୍ତୁ। ବାহ, ପୁରା ଗରମା ଗରମ, ଲଙ୍କାଟା ବି ପୁରା ତା ଦେହରେ ଜମେଇକି ଅଛି। ଖାଇବା
କେମିତି ଲାଗୁଛି ଟିକେ ଚାଖି ଦିଅନ୍ତୁ।
ନିଶ୍ଚୟ। ବାସ୍ନା ଆଜ୍ଞା ଭାରି ବଢ଼ିଆ ହେଉଛି। ଆଗେ ଯୋଉ ମସଲା ଟିକେ ତାକୁ ଟିକେ ଆଗେ ସ୍ୱାଦ କରିବା, କାହିଁକିନା ତାର ବାସ୍ନା ଅନେକ ଆସୁଛି।
ବଟାର ବାସ୍ନା, ପୋଦିନା ପତ୍ରର ବାସ୍ନା, ଏଇ ଯୋଉ ସୁଗନ୍ଧ ଆଉ କୋଉଠି ଆଜ୍ଞା ମାଗିଲେ ବି ମିଳିବନି। ମୁଁ ରିସେଣ୍ଟଲି ବୁଲିବା ପାଇଁ ଯାଇଥିଲି ଆଜ୍ଞା, ଯୋଉ ମେଳା ମହୋତ୍ସବ ବର୍ତ୍ତମାନ ପଡ଼ୁଛି, ଆମେ ଦେଖିକି ଆଶ୍ଚର୍ଯ୍ୟ ହେଲୁ। ବର୍ତ୍ତମାନ ଆଜ୍ଞା ସବୁ ଜାଗାରେ ଏମିତି ପୋଡ଼ାପୋଡ଼ି, ସବୁ ଜାଗାରେ ସେକା ମାଛ, କଦଳୀ ପତ୍ର ମାଛ, ଶାଳପତ୍ର ମାଛ, ଆହା ହା। ମାନେ ଆମେ କହିପାରିବୁ ଟେଷ୍ଟ ଅଫ୍ ଓଡ଼ିଶାର ଯେଉଁ ସ୍ୱପ୍ନ ଥିଲା, ଯେଉଁ ମିଶନ ଆଉ ଭିଜନ ଥିଲା, ସେଥିରେ ଆମେ କିଛି ପାଦ ଆଗେଇକି ଯାଇଛୁ, ଆପଣଙ୍କ ପାଖରେ ପହଞ୍ଚିଛୁ, ଯାହାଦ୍ୱାରା ଆପଣମାନେ ଆଦୃତ କରିଛନ୍ତି, ଭଲ ପାଇଛନ୍ତି, ଅନ୍ୟମାନଙ୍କୁ ଖାଉଛନ୍ତି, ଅନ୍ୟମାନେ ଖାଉଛନ୍ତି, ଅନ୍ୟମାନଙ୍କୁ ଖୁଆଉଛନ୍ତି। ଏହା ତ ଦରକାର, ଆଉ କ'ଣ? ମଜା ଆସିଗଲା ଆଜ୍ଞା, ବହୁତ ସୁନ୍ଦର।
ପ୍ରଥମେ ରୋହି ମାଛରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ସୋରିଷ, ଶୁଖିଲା ଲଙ୍କା, ରସୁଣ ବଟା, ପୋଦିନା ବଟା ଓ ଲେମ୍ବୁ ରସ ଦେଇ ଭଲ ଭାବେ ଗୋଳାନ୍ତୁ। ତାପରେ ଗୋଟା କଞ୍ଚା ଲଙ୍କା ଓ ରିଫାଇନ୍ ତେଲ ମାଛରେ ପକାଇ ଗୋଳାଇ ଦିଅନ୍ତୁ। କଦଳୀ ପତ୍ରରେ ତେଲ ଲଗାଇ ମସଲା ଗୋଳା ମାଛ ଓ ଗୋଟା କଞ୍ଚା ଲଙ୍କାକୁ ରଖି ଭଲ ଭାବେ ଗୁଡ଼େଇ କଦଳୀ ପାଟୁଙ୍ଗାରେ ବାନ୍ଧି ଦିଅନ୍ତୁ। ତାୱାରେ ତେଲ ଗରମ କରି ମାଛ ଭର୍ତ୍ତି କଦଳୀ ପତ୍ରକୁ ଭଲକି ସେକନ୍ତୁ। ପ୍ରସ୍ତୁତ ହୋଇଯିବ ଲେମ୍ବୁ ପୋଦିନା ମାଛ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।